ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ କଲେ ଉନ୍ମୋଚନ। ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା। 57ଟି ଉପନିବନ୍ଧନ କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଦଳିଲା 7ଟି ଜିଲ୍ଲାର ଇଂରାଜୀ ନାଁ। ସ୍ପେଲିଂ ପରିବର୍ତ୍ତନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଦେବଗଡ଼, ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନୟାଗଡ଼ରେ ସ୍ପେଲିଂର ହେଲା ପରିବର୍ତ୍ତନ। ମୋଟ 11 ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ହେବ ସଂଶୋଧନ। ଆଶାୟୀଙ୍କ ଗଡୁଛି ବୟସ, ହେଲେ କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ଧାରଣାରେ ବସିଲେ ଆଶାୟୀ। ପରୀକ୍ଷା ତାରିଖ ଘୋଷଣା ଦାବିରେ ଲୋୟର ପିଏମ୍ଜିରେ ପ୍ରତିବାଦ। କେଉଁ ସ୍ଥିତିରେ ଅଛି ସିବିଆଇ ତଦନ୍ତ, କେବେ ହେବ ପରୀକ୍ଷା, ପଚାରିଲେ ଆଶାୟୀ। ଚାଷୀ ନେତାଙ୍କ ସହ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କ ବୈଠକ। ଭୁବନେଶ୍ୱର କସ୍ତୁରିବା ନାରୀ ମହଲରେ ହୋଇଛି ବୈଠକ। ଛାତ୍ର, ମହିଳାଙ୍କ ପରେ ଚାଷୀ ନେତାଙ୍କ ସହ ବୈଠକ ନେଇ ଚର୍ଚ୍ଚା। ନୂଆ ଦଳ ଗଢ଼ିବା ପୂର୍ବରୁ ବିଭିନ୍ନ ବର୍ଗ ସହ ମୋକିମଙ୍କ ଆଲୋଚନା। ଆଜିଠୁ ନକ୍ସଲ ମୁକ୍ତ ଅଞ୍ଚଳ ହେଲା କୋରାପୁଟ ଜିଲ୍ଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱାର ବିଶାଲ ସିଂଙ୍କ ବଡ଼ ସୂଚନା। ମହିଳା ନକ୍ସଲ ମମତା ପୋଡ଼ିଆମୀଙ୍କ ଆତ୍ମସମର୍ପଣ ପରେ ନକ୍ସଲ ମୁକ୍ତ ଅଞ୍ଚଳ ଘୋଷଣା। ରାଇଫଲ, ମାଗାଜିନ୍ ଓ 10 ଗୁଳି ସହ ଆତ୍ମସମର୍ପଣ କରିଛନ୍ତି ମମତା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। ଧନ୍ୟବାଦ ପ୍ରସ୍ତାବ ଉପରେ ମୋଦିଙ୍କ ଅଭିଭାଷଣ। କଂଗ୍ରେସକୁ ସିଧା ନିଶାନା କଲେ ମୋଦି। କହିଲେ, କଂଗ୍ରେସର ପରିଚାଳନା ତ୍ରୁଟି ପାଇଁ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଏଣେ ମୋଦି ଲୋକସଭା ନ ଆସିବାରୁ ବାଚସ୍ପତି କହିଲେ, ମୁଁ ଆସିବାକୁ ମନା କରିଥିଲି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗକୁ ବଦଳି। ଦେଓରଞ୍ଜନ କୁମାର ସିଂଙ୍କୁ ଷ୍ଟିଲ୍ ଓ ମାଇନ୍ସ ବିଭାଗ ଅତିରିକ୍ତ ଦାୟିତ୍ୱ। ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ଅତିରିକ୍ତ ଦାୟିତ୍ୱ। ବିଷ୍ଣୁପଦ ସେଠୀ ହେଲେ ଓଡ଼ିଶା ବନ ଉନ୍ନୟନ ନିଗମ ଅଧ୍ୟକ୍ଷ। ଏବଂ ପୁଣି ଖସିଲା ସୁନା ରୂପା ଦର। ଗତକାଲି ବଢ଼ିଥିବା ବେଳେ ଆଜି ପୁଣି ଦାମ ହୋଇଛି ହ୍ରାସ। 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର ଏବେ 1,54,420 ଟଙ୍କା। 22 କ୍ୟାରେଟ ସୁନା 10 ଗ୍ରାମ ଦର 1,41,550 ଟଙ୍କାକୁ ହ୍ରାସ। ରୂପା କେଜି ପିଛା ଏବେ 3 ଲକ୍ଷ ଟଙ୍କାକୁ ହ୍ରାସ।